ଓଡ଼ିଶାରେ ଖଣିଜ ସମ୍ପଦ ଭରପୁର ରହିଛି ଏବଂ ଏହି ମୂଲ୍ୟବାନ ଖଣିଜ ପଦାର୍ଥକୁ ରାଜ୍ୟ ତଥା ଦେଶର ପ୍ରଗତି ପାଇଁ କିପରି ଭାବରେ ବ୍ୟବହାର କରାଯିବ, ତାହାରି ଉପରେ ନିଜ ନିଜର ମତ ରଖିଥିଲେ ସମ୍ମିଳନୀରେ ଯୋଗ ଦେଇଥିବା ଅତିଥିବୃନ୍ଦ। ଓଡ଼ିଶା ଏକ ଏମିତି ରାଜ୍ୟ ଯେଉଁଠି ବକ୍ସାଇଟ୍, ଆଇରନ୍ ଓର୍ ଭଳି ମୂଲ୍ୟବାନ ଖଣିଜ ପଦାର୍ଥ ରହିଛି। ସମ୍ମିଳନୀରେ ଯୋଗ ଦେଇଥିବା ଅତିଥିଗଣ ଓଡ଼ିଶାରେ ଥିବା ଖଣିଜ ପଦାର୍ଥର ସଦୁପଯୋଗ ଉପରେ ଆଲୋଚନା କରିଥିଲେ। ତେବେ କଳକାରଖାନା କଞ୍ଚାମାଲ ବିନା ତିଷ୍ଠି ପାରିବନି। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ସହଯୋଗରେ ଓଡ଼ିଶାରେ ଥିବା ମୂଲ୍ୟବାନ ଖଣିଜ ପଦାର୍ଥର ଉଚିତ ବ୍ୟବହାର କରାଯାଇପାରିବ। ରାଜ୍ୟ ସରକାର ଓଡ଼ିଶାରେ ଥିବା ଖଣିଗୁଡ଼ିକୁ ଏବଂ ଖଣି ନିୟମାବଳୀକୁ ଉଚିତ ଭାବରେ ତଦାରଖ କରିବା ଉଚିତ ବୋଲି ଉପସ୍ଥିତ ସୁଧୀବୃନ୍ଦ କହିଥିଲେ। ସମ୍ମିଳନୀରେ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ଥିବା ମୂଲ୍ୟବାନ ଖଣିଜ ପଦାର୍ଥକୁ ଉଚିତ ବ୍ୟବହାର କରିବା ଦ୍ୱାରା ରାଜ୍ୟର ପ୍ରଗତି ହୋଇପାରିବ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ନୂତନ ଭାବେ ଆହୁରି ଛଅଟି ଖଣିକୁ ନିଲାମ ଦେବେ ବୋଲି ଖଣି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଯାହା ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଯେଉଁ ଆଇନ ଅଛି 2015, ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ସେ କାର୍ଯ୍ୟକ୍ରମ ଅନୁସାରେ ଆମେ ମାଇନିଂ ଇଣ୍ଡଷ୍ଟ୍ରି କିଛି ଆପଣ ଜାଣିଛନ୍ତି, ମାଇନିଂ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଓଡ଼ିଶାରେ, ଭାରତବର୍ଷ ସବୁ ଆମେ ଆମ ଯେଉଁ mining department, steel mines department ଯେଉଁ ସବୁ ନେଇଛି କାର୍ଯ୍ୟକ୍ରମ, ସାରା ଭାରତବର୍ଷରେ ଇଣ୍ଡିଆ ମିନିଷ୍ଟ୍ରି ଅଫ୍ ମାଇନିଂ ସବୁଠି ପ୍ରଶଂସା କରୁଛି। ଅନ୍ୟ ଷ୍ଟେଟ୍ ଆମଠୁ ଗ୍ରହଣ କରିକି ସେ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଆଶା କରିବି ଏଇ କାର୍ଯ୍ୟକ୍ରମ ମାଇନିଂ ଡିପାର୍ଟମେଣ୍ଟ କିଛି ପ୍ରୋବ୍ଲେମ୍ ହେବନି, କୌଣସି ମାଇନର୍ସର କିମ୍ବା ଇଣ୍ଡଷ୍ଟ୍ରିର କିଛି ପ୍ରୋବ୍ଲେମ୍ ହେବନି।
ଏଇଟା ଗୋଟେ ସବୁଠୁ ବଡ଼ ଜିନିଷ, କାରଣ ଯେଉଁଠି ଗୋଟେ ମାଇନ୍ ଖୋଲିବା ପାଇଁ ହେଉଛି ମାନେ ସେଠି ଗୋଟେ ରେଜିଷ୍ଟାନ୍ସ ଆସୁଛି, କାରଣ ଲୋକମାନେ ଭାବୁଛନ୍ତି ମାଇନ୍ ହେଲେ ଆମକୁ କିଛି ବି ସୁବିଧା ମିଳିବନି, ଏଠୁ ସେମାନେ କଞ୍ଚାମାଲ ନେଇକି ବାହାରକୁ ପଠାଇଦେବେ। ତେଣୁ ସେ ଜିନିଷଟାକୁ ଯେମିତି ମାନେ ଦୂର ହେବ, ସେଥିପାଇଁ ତା ମାଇନ୍ ସହିତ ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ସହିତ ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଏଗୁଡ଼ା ଯଦି ଗୋଟେ ଷ୍ଟ୍ରିମ୍ଲି ହେବ, ତାହେଲେ ଲୋକମାନଙ୍କୁ ସୁଯୋଗ ସୁବିଧା ମିଳିବ ତାଙ୍କର ବା ଇଏ ନିଯୁକ୍ତି ପାଇଁ, ଆଉ ନିଶ୍ଚିତ ଭାବରେ ଷ୍ଟେଟ୍ର ଡେଭଲପମେଣ୍ଟ। ଆଉ ଏଥିପାଇଁ ମୂଳ ଜିନିଷ ହେଲା ଏନଭାୟରମେଣ୍ଟ ଆଉ ଫରେଷ୍ଟ କ୍ଲିୟରାନ୍ସରେ ବହୁତ ସମୟ ଯାଉଛି, ସେଇଟାକୁ ଯେମିତି କର୍ଟେଲ କରିବା ପାଇଁ ତା ଉପରେ ଗୋଟେ ରେକମେଣ୍ଡେସନ୍ ଏଠୁ କରାଯାଉଛି। ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।